ଲକ୍ଷ୍ମୀ ବରାହ, ଜୟ ଶ୍ରୀ ଲକ୍ଷ୍ମୀ ବରାହ, ଜୟ ଶ୍ରୀ ଲକ୍ଷ୍ମୀ ବରାହ। ଲକ୍ଷ୍ମୀ ବରାହ ଯେଉଁ ଆମର ଯେଉଁ ଏଠି ବିଦ୍ୟମାନ ଅଛନ୍ତି ଆଳିରେ, ଇଏ ଯାଜପୁର ଦଶାଶ୍ୱମେଧ ଘାଟ ବୈତରଣୀ କୂଳରୁ ବରାହନାଥ ରଜାଙ୍କ ଭକ୍ତିରେ ଆଳିକି ଆସିଥିଲେ। ଆଳିରେ ଆସି ଏଇଠି ଆମର ପୂଜା ପାଉଛନ୍ତି। ଆଳିର ରଜା ଆମର ଏଠି ବିଭିନ୍ନ ପାଞ୍ଚ ଧୂପ, ତିନି ଧୂପ, ପାଞ୍ଚ ଅବକାଶରେ ଆମର ଦୈନ ନୀତିକାନ୍ତି ଏଠି ହୁଏ। ଆଳି ରଜା ତାକୁ ସବୁ ବହନ କରୁଥିଲେ ଏବଂ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ମ୍ୟାନେଜମେଣ୍ଟ କରୁଛି ଏବଂ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ମନ୍ଦିର ପରିଚାଳନା ହେଉଛି। ଆମେ ଏଠି 30 ଘର ପଣ୍ଡା ଅଛୁ। ପଣ୍ଡା, ଆଚାର୍ଯ୍ୟ, ଦୀକ୍ଷିତ ଏବଂ ଦାସ, ଚାରିଟି ପରିବାର ଆମେ ବରାହନାଥଙ୍କର ପୂଜା ଆମେ କରିଅଛୁ। ଏବଂ ବରାହନାଥଙ୍କର ଗୋଟେ ପର୍ବ ହୁଏ ବରାହ ଦ୍ୱାଦଶୀ, ମାଘ ମାସ ଶୁକ୍ଳପକ୍ଷ ବରାହ ଦ୍ୱାଦଶୀରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି। ସେଦିନ ଦର୍ଶନ କଲେ କୋଟି ଜନ୍ମର ଫଳ ପାଆନ୍ତି। ସେଦିନ ବହୁ ଲୋକ ହୁଅନ୍ତି ଏବଂ ଏଠି ଅହୋରାତ୍ର ପ୍ରସାଦ ସେବନ ଏବଂ ହରିହାଟ, ନାମଯଜ୍ଞ, ସଂକୀର୍ତ୍ତନ ଦିନରେ ହୁଏ ବରାହ ଦ୍ୱାଦଶୀ ଦିନ। ତାକୁ ଦେମାଳ ୟୁଥ୍ କ୍ଲବର ପିଲାମାନେ ତାଙ୍କ ସହଯୋଗରେ ସେ ଦିନଟି ଅତି ସୁରୁଖୁରୁରେ ଏଠି ପାଳିତ କରାଯାଏ। ଏବଂ ଆମର ଆଖପାଖ ଦେମାଳ, ଲୋକାପଡ଼ା ଏବଂ ଯେଉଁ ପାଖ ଲୋକ ରହିଲେ ଏବଂ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଚାଲିଥାଏ। ତେଣୁକରି ଆମର ଯେଉଁ ପଣ୍ଡାମାନେ ଏଠି ଆମେ ଅଛୁ, ଆମେ ବରାହନାଥଙ୍କ ଉପରେ ନିର୍ଭର କରି ଚଳୁଛୁ। ଏବଂ ବରାହନାଥଙ୍କର ଯେଉଁ ପୁଷ୍କରିଣୀ ଦେଖୁଛୁ, ଏ ପୁଷ୍କରିଣୀରେ ବରାହଜୀଙ୍କର ଚଣାମୃତ ନେଇ ସେ ସ୍ନାନ କଲେ ବିଭିନ୍ନ ମାନେ ରୋଗୀ ଲୋକ ଭଲ ହେଇଯିବ। ଏ ହେଉଛି ଗୋଟିଏ କଥା। ଦୁଇରେ ଯେଉଁମାନେ ସବୁ ମାନସିକ କରୁଛନ୍ତି, ବିଭିନ୍ନ ପ୍ରକାର ମାନସିକ କରି ଯାଆନ୍ତି, କାହାର ପୁଅ ବାହାଘର ହେଇପାରୁନାହିଁ, କାହାର ଝିଅ ବାହାଘର ହେଇପାରୁନାହିଁ, କିଏ ଦୁଃଖ ଦୁର୍ଦ୍ଦଶାରେ ପ୍ରପୀଡ଼ିତ ଅଛି, ସେ ଆସି ବରାହନାଥଙ୍କ ଦର୍ଶନ କରି ବରାହଜୀଙ୍କ ପାଦ ପଦ୍ମରେ 108 ତୁଳସୀ ଚଢ଼େଇଲେ ତାର ସବୁକିଛି କାମନା ଅତି ଶୀଘ୍ର ପୂରଣ ହେଇଯାଏ। ଏ ହେଉଛି ବରାହନାଥଙ୍କର ମନ୍ଦିରର କଥା। ଏବଂ ଗୋଟେ ପଥର ପାର୍ଶ୍ୱରେ ପଡ଼ିଛି, ଯେଉଁ ପଥରକୁ ଉଠିବା ପାଇଁ ଲୋକମାନେ ବହୁତ ଆଡ଼ୁ ଆସୁଛନ୍ତି ସେ ପଥରକୁ ଉଠିବା ପାଇଁ। ଏ ସତ୍ୟଯୁଗର ଅବତାର ବରାହନାଥ, ମତ୍ସ୍ୟ କଚ୍ଛପ ବରାହ ବସତି ଦଶମ ଶିଖରେ ଧରଣୀ କବଳ ଶଶିନ କଳଙ୍କ କଳନ କେଶ ଭୂତ ସୁଖ ରୂପ ଜୟ ଜଗଦୀଶରେ। ଦଶ ଅବତାର ଯେଉଁ ତୃତୀୟ ଅବତାର, ତୃତୀୟ ଅବତାରରେ ବରାହନାଥ ଏଠି ପୂଜା ପାଉଛନ୍ତି। ସେତେବେଳେ ହିରଣ୍ୟାକ୍ଷ ସହିତ ଯେଉଁ ଯୁଦ୍ଧ ହେଇଥିଲା, ତାଙ୍କର ସବୁ ରତ୍ନ ମୁଦିକା ରଖିଥିଲେ, ରତ୍ନ ପଥର ମୁଦିକା ରଖିଥିଲେ, ଗୋଟେ ମେଟେରିଆଲ ସେଠି ପଡ଼ିଥିଲା, ଯେଉଁ ମେଟେରିଆଲ କି ଗର୍ବ ଅହଙ୍କାର କଲେ ମାଲେଶ୍ୱର ଯେ ବ୍ରୋଞ୍ଜ ପଦକ ପାଇଛି ଆମର ଅଲମ୍ପିକରେ, ସିଏ ଯେବେ କହିବ ମୁଁ ଉଠେଇଦେବି ଆସିକି ଟିକେ ନେବୁ ପଥର, ସେ ମଧ୍ୟ ହଲେଇ ହଲେଇ ଯିବ, ଉଠେଇ ପାରିବନି। ସେ ପଥରଟି ଦେଖିବା ପାଇଁ ଏବଂ ଉଠିବା ପାଇଁ ଶହ ଶହ ସଂଖ୍ୟାରେ ଏଠି ଭକ୍ତମାନେ ଆସିକି ବରାହ ଦର୍ଶନ କରି ପଥର ଉଠେଇକି ଯାଉଛନ୍ତି। ଏ ହେଉଛି ପଥର ମାହାତ୍ମ୍ୟ। ଏବଂ ଆମର ପାର୍ଶ୍ୱ ଦେବତା ହିସାବରେ ଏଠି ଆମର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ବିରାଟ ରଥଯାତ୍ରା ହୁଏ ଏବଂ ଆମର 30 ଘର ସେବକ ଆମର ଠାକୁରଙ୍କୁ ଏଠି ଯେଉଁ ମଣି ବିଗ୍ରହ ଜଗନ୍ନାଥ ଅଛନ୍ତି, ସେବକମାନେ ନେଇକି ରଥକୁ ଯାଆନ୍ତି ଏବଂ ରଥ ଆମର ରଜା ଛେରାପହରା କରନ୍ତି ଏବଂ ଅତି ଆନନ୍ଦ ଉଲ୍ଲାସ ସହିତ ଆମର ରଥ କାର୍ଯ୍ୟ ହୁଏ। ଏବଂ ବିଭିନ୍ନ 12 ମାସରେ 13 ପର୍ବ ବରାହ ମନ୍ଦିରରେ ଅଛି। କିନ୍ତୁ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ହେଲା ତାରିଖ ଟିକେ ରଜାଙ୍କର ଥିଲାବେଳେ ସବୁ ପ୍ରକାର ଜାଗଜଗମ ଥିଲା, ଟ୍ରଷ୍ଟ ବୋର୍ଡ଼ ତାକୁ ସଂକୁଚିତ କରିଦେଇଛି। ସଂକୁଚିତ ଫଳରେ ଯାହା ହଉ, ଯେମିତି something is better than nothing, ସେଭଳିଆ ହିସାବରେ ଚାଲିଛି। 2100 ଏକର ଜମି ଦେଇଥିଲେ ଠାକୁର ଆଳି ରଜା, କିନ୍ତୁ ସେଗୁଡ଼ା ସବୁ ପ୍ରଜା ଦଖଲ ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ବେବନ୍ଦୋବସ୍ତ ସବୁ 500 ଖଣ୍ଡ ଏକର ଅଛି। ବର୍ତ୍ତମାନ 200 ଏକର ଖଣ୍ଡ ସମ୍ପତ୍ତି ଆମର ଠାକୁରଙ୍କ ଏଠିକି ଆସିଛି। ସରକାରଙ୍କର ରେଟ୍ ଅନୁସାରେ ଆମେ ଦେଉଛନ୍ତି ଚାଷକୁ, ଆମ ଜମିର ପାଉଣା ଦେଉଛନ୍ତି, ସେଇଥିରେ ମନ୍ଦିର ପରିଚାଳନା ହେଉଛି। ଏହି ହିସାବରେ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ଆଉ।